କିଏ କହିଲୁ?
ଆରେ ମୁଁ କିଏ ତମେ ଜାଣିନ?
ଏଇ ତୋ ଘର କୋଉଠି? ଘର କୋଉଠି କହ, ମୁଁ ଗାଡ଼ି ଠିଆ ହେଲା ପରେ ତୋତେ ନେଇ ତୋ ଘରେ ଛାଡ଼ିଦେବି, କହ।
ମୋ ଘର କଥା ମୁଁ କହିବି?
ହଁ, ତୋ ଘର କୋଉଠି? ଆଚ୍ଛା, ତୋ ନାଁ କଣ? ତୋ ନାଁ କଣ କହୁନୁ?
ଆରେ ମୋ ନାଁ ତମେ ଜାଣିନ?
ନା, ତୋ ନାଁ କଣ କହ?
ଏ ଝାନ୍ସୀ ତମେ ଚିହ୍ନିନ?
ଝାନ୍ସୀ ହେଲା, ଝାନ୍ସୀ,
ତମର କଣ ହେଇଛି କହିଲ? ତମେ କାହିଁକି ଏମିତି ହଉଛ?
ଝାନ୍ସୀ, ହଁ, ମନେ ଗଲା, ମନେ ଗଲା, ଝାନ୍ସୀ। ଏ ଝାନ୍ସୀ, ଏଇ ତୁ ମୋ ଦୀପିକାକୁ ଦେଖିଛୁ?
ଦୀପିକା?
ମୋ ଦୀପିକା।
ଦୀପିକା କିଏ?
ଦୀପିକା ମୁଁ।
ହେ ଭଗବାନ, ଇଏ କୋଉ ଦୀପିକା କଥା କହୁଛନ୍ତି? କାହା ସହିତ ବାହାଘର ହେଇଥିଲା?
ଦୀପିକା, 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 ମୋ ଦୀପିକା ହସୁଛି, ମୋ ଦୀପିକା ମତେ ଡାକୁଛି। ମୁଁ ମୋ ଦୀପିକା ପାଖକୁ। ଇରେ, ତୁ ପା ମୋ ଦୀପିକା, ତୁ ମୋ ଦୀପିକା।
ଓହୋ,
ପାଇଗଲି, ପାଇଗଲି ମୋ ଦୀପିକା, ମୋ ଦୀପିକା।
ଆରେ ଶୁଣ, ଆରେ ମୁଁ ଦୀପିକା ନୁହଁ, ମୁଁ ଝାନ୍ସୀ।
ଏଇ ତୁ ପରା ମୋ ଦୀପିକା। କାହିଁକି ଅଛି ନା କାହିଁକି ଅଛି? ବଢିଆ କାମ ଦେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ।
ନାନୀ ଲୋ, ଇଏ ଏମିତି କାମୁଡ଼ା କାମୁଡ଼ିଲା।
ହେଇ ହେଇ ଏଇ, ତୁ ମୋ ଦୀପିକାକୁ ଦେଖିଛୁ?
ଇଲୋ ନାନୀ, ଦୀପିକା କିଏ?
ଆରେ ମୁଁ ବି ବୁଝିପାରୁନି ସେ ଦୀପିକା କିଏ। ମତେ ଲାଗୁଛି ପାଗଳ ହେଇଯାଇଛି।
ଏଇ, ତୁ ମୋ ଦୀପିକାକୁ ମାରି ଦେଇଛୁ, ତୁ ମୋ ଦୀପିକାକୁ ନାଇଁ। ଏ ବଢିଆ, ଏ ତମ ଦି ଜଣ କାମୁଡ଼ି ଦେଇଛି, ବଢିଆ ହେଇଛି, ବଢିଆ ବଢିଆ, ଦି ଜଣ କାମୁଡ଼ି। ହେଇ ହେଇ ହେଇ, ମରଣୁ ବାଟରେ ଗଲାବେଳେ ଗାଡ଼ିଟା ଖରାପ ହେଇଗଲା। ଆରେ ତୁ ଟିକେ ମୋ ପାଇଁ ଘୋଡ଼ା ହବୁ? ଗୋଟେ ଘୋଡ଼ା ପିଠିରେ ବସି ଘରକୁ ଯିବି, ମତେ ଡର ଲାଗୁଛି। ତୁ ଘୋଡ଼ା ହବୁ? ଘୋଡ଼ା ନୁହଁ, ଘୋଡ଼ା ଚାଲିବ। ଘୋଡ଼ା ଚାଲିବ କେମିତି ଲାଗିବ? ଟପ ଟପ ଘୋଡ଼ା ଚାଲିବ, ବଢିଆ ଲାଗିବ, ବଢିଆ ଲାଗିବ। ମୋ ପାଇଁ ଘୋଡ଼ା ହବୁ?
ହଁ, ମୁଁ ଘୋଡ଼ା ହେବି।
ଏ ଦୁନା, ଆରେ ତୋ ଗୋଡ଼ କଣ ଭଲ ନାହିଁ?
ନଥାଉ ବଡ଼ ମୋ ଗୋଡ଼। ତୁ ଦେଖିପାରୁନୁ ନାନୀ, ମୋ ଭିଣେଇ ଭାଇଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ପାଇଁ ଏ ଧୁନାଟା ସବୁ କିଛି କରିପାରିବ। ଆସନ୍ତୁ ବାବୁ, ମୁଁ ଏଇ ଘୋଡ଼ା ହେଲି।
ଏ କଣ? ଏ ଉଠ, ଉଠ। ଆରେ ତମେ ଉଠ, ଘରକୁ ଯିବ।
ହେଇ, ତୁ କିଏ? ମୁଁ ତ ଘରକୁ ଯାଉଥିଲି, କାହିଁ ମତେ ଘୋଡ଼ା ପିଠିରେ ଓହ୍ଲେଇ ଦେଲୁ?
ହେ ଭଗବାନ, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି, ମୋ ପୁଅଟା ଏମିତି ପାଗଳ ହେଇଯାଇଛି ଯେ ତା ମାମାକୁ ବି ଜାଣିପାରୁନି।
ମାମା, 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 ମୁଁ ଜାଣିପାରିଲିନି।
ଜାଣିପାରୁନି।
ତମ କାନ୍ଦନି, ତମ କାନ୍ଦିଲେ ନା ଠାକୁର ରାଗିବେ। ତମ କାନ୍ଦନି, କାନ୍ଦନି। ମୋର କଣ ଦୀପିକା କଥା ବହୁତ ମନେ ପଡୁଥିବ। ମାମା, ମୋର ଦୀପିକା କଥା ବହୁତ ମନେ ପଡୁଛି।
ଚୁପ୍! ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇଗଲେଣି, ମୋ ମୁଣ୍ଡକୁ ବି ଖରାପ କରିଦବୁ। ସବୁଦିନ ତ ପ୍ରଶ୍ନ ମୁଁ କେତେ ଉତ୍ତର ଦେବି? କେମିତି ବୁଝେଇବି ତତେ ମୁଁ? କେମିତି ବୁଝେଇବି ମୁଁ ତତେ କି ଦୀପିକା କିଏ? ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା, 2 ବର୍ଷ ସଂସାର ବି କରିଥିଲେ। ଏଇ 15 ଦିନ ତଳେ ଗୋଟାଏ ଗାଡି ଆକ୍ସିଡେଣ୍ଟରେ ଦୀପିକାଟା ମରିଗଲା। ତାରି ରକ୍ତ ଜୁଡୁବୁଡୁ ଶବକୁ ଦେଖି ମୋ ପୁଅର ଆଜି ଏଇ ଅବସ୍ଥା, ପାଗଳ ହେଇଯାଇଛି ମୋ ପୁଅ। ଆଚ୍ଛା ମା, ତମେ ମାନେ କିଏ? କିଏ ତମେ ମାନେ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଦୁନା।
ଆଜ୍ଞା।
ତମେ ଗୋପାଳପୁରରୁ ଆସିଛ ନା? ଶୁଣିଛି ରେ ମା, ତୋ ବିଷୟରେ ମୁଁ ସବୁ ଶୁଣିଛି। ମୋ ପୁଅ ତତେ ବାହା ହେଇଥିଲା, ତୁ ମୋ ବୋହୂ। ହେଲେ ସତରେ ମୋ ବୋହୂ ନାଲି ଟୁକୁଟୁକୁ ସାଧବ ବୋହୂ ପରି ଦେଖାଯାଉଛି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କି ଆଲୋକ, ବନ୍ଦାପନା ଥାଳିଟା ସଜାଡ଼ିକିରି ନେଇ ଆସିବୁଟି। ମୋ ବୋହୂକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବି।
ହେ ମାମା, ଏବେ ଏଇଠି ବନ୍ଦାପନା ହବ, ବଢିଆ ହବ, ବଢିଆ ହବ। ଏଇ ବନ୍ଦାପନା ହବ। ଏଇଠି ଏଇ ଏତେ ଲଡୁ ଆସିବ, ଲଡୁ ଆସିବ, ତୁ ଖାଇବୁ, ତତେ ବି ଦେବି, ତତେ ବି ଦେବି। ଆଉ ଦୀପିକାକୁ ବନ୍ଦାପନା ହବ, ବଢିଆ ହବ, ଏତେ ଏତେ ଲଡୁ।
ହଁ, ସେ ତ ଦୀପିକା ନୁହଁ। ଦୀପିକା, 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 ଇଏ ଦୀପିକା ନୁହଁ, ଇଏ ତ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀ। ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ଏ ମା, ମୋ ପୁଅର ପ୍ରଥମ ସ୍ତ୍ରୀ ଦୀପିକା ମରିଯାଇଛି, ତୁ ତାର ଦ୍ୱିତୀୟ ସ୍ତ୍ରୀର ପରିଚୟ ନେଇ ଏଠି ରହିବୁ ନା?
କାହିଁକି ରହିପାରିବିନି ମା? ସିଏ ପରା ମୋ ସ୍ୱାମୀ। ସ୍ୱାମୀକୁ ଛାଡ଼ି ସ୍ତ୍ରୀ କଣ କେବେ ଅଲଗା ହେଇ ରହିପାରିବ?
ସବୁ ପରେ ଇଏ ଗୋଟେ ପାଗଳରେ ମା। ଡକ୍ଟର କହିଛନ୍ତି ୟା ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ଦରକାର। ତୁ କହିଲୁ ମା, ମରିଯାଇଥିବା ଦୀପିକା ଆଉ କଣ କେବେ ଫେରି ପାରିବ?
ମା, ମୁଁ ତାଙ୍କ ପାଇଁ ଦୀପିକା ବଦଳରେ ଦୀପିକା ହେବି। ତାଙ୍କରି ସେବାରେ ମୁଁ ମୋ ଜୀବନକୁ ବିତେଇ ଦେଲେ ମୋ ଜୀବନ ଧନ୍ୟ ହେଇଯିବ ମା, ସାର୍ଥକ ହେଇଯିବ ମୋ ନାରୀ।
ଏଇ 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 ଏଇ, ଏଠି କାହିଁକି ଆସିଛୁ? କିଏ ତୁ? ଏଠୁ ବାହାର, ଏଠୁ ବାହାର, ନହେଲେ ଏବେ ତୋ ଉପରେ ଗାଡି ଚଢେଇଦେବି। ଗାଡି ଚଢେଇଲି ରେ।
ଚୁପ୍! ସେଟା ଆଇ ମୋ ମୁଣ୍ଡ ଖରାପ କରିଦେ ଦେଖିଲି। ଆରେ ସେ ଯିବ କୁଆଡ଼େ? ସେ ପରା ମୋ ବୋହୂ, ସାରା ଜୀବନ ପାଇଁ ଏହି ଘରେ ମୋରି ପାଖରେ ରହିବ। ଦୁନିଆ ଯାକର ସବୁ ଖୁସିକୁ ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ମୋ ଝିଅ ଭାବି ମୋରି ପଣତରେ ମୁଁ ତୋତେ ସାଇତି ରଖିବି। କଥା ଦଉଛି ରେ ମା, ତୋ ପାଦରେ ଗୋଡ଼ିଟିଏ ବି ବାଜିବାକୁ ଦେବିନି। ହଁ।
ଏ ନାନୀ, ନାନୀ ଲୋ, ନାନୀ, ନାନୀ ଲୋ, ଏ ମା ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ।
ହେଲା ହେଲା ବାବା, ହେଲା ହେଲା, ଏସବୁ କଣ ଦରକାର? ଆସ ବାବା, ଘର ଭିତରକୁ ଆସ।
ନାଇଁ ମା, ନାଇଁ, ଆପଣ ମୋ ନାନୀର ମା ବଦଳରେ ମା ହେବେ, ତାକୁ ଝିଅ ପରି ସ୍ନେହ କରିବେ।
କାହିଁକି ହେବିନି? ନିହାତି।
ଏତିକି ଶୁଣି ସାରିଲା ପରେ ଆଉ ଘର ଭିତରକୁ ଯିବା କଣ ଦରକାର?
ଆରେ ବାବା, ନାନୀ ଘରକୁ ଆସିଛ ପରା, ଏମିତି ଖାଲି ଖାଲି ଫେରିଗଲେ ତମ ନାନୀର ମନ କଷ୍ଟ ହବନି?
ନାଇଁ, ମୁଁ ଆସୁଛି।
ତା ଛଡ଼ା ଏ ମାଟାର ମନ କଷ୍ଟ ହବ ନା ନାହିଁ? ମା ପରା, ଆସ, କିଛି ନହେଲେ ଚା ଟିକେ ପିଇକି ଯିବ। ଆସ ବାବା, ବାବା ଆସ।
ନାଇଁ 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 ମା, ନାଇଁ, ଆଉ ଚା କଣ ପିଇବି ମା? ଆପଣଙ୍କର କେଇ ପଟ ମିଠା ମିଠା କଥା ଶୁଣି ମୋ ପେଟ ପୁରା ପୁରିଗଲାଣି, ଆଉ ଚା ପିଇବାକୁ ବି ଜାଗା ନାହିଁ।
ପାଗଳାଟା।
ମୁଁ ଆସିଛି ମା, ଆସିଲ ନାନୀ।
ଲଡୁ ଖାଇଲାନି, ଲଡୁ ଖାଇଲାନି, ପଳେଇଲା।
ମା, ଆପଣ ଯାହା ଯାହା କହିଥିଲେ ସବୁ ମାନେ ସବୁ ନେଇ ଆସିଛି ଏକା। ନେଇ ଆସିଛି, ଦେଖୁନାହାନ୍ତି,
ଧନ୍ୟବାଦ।
ଏଇ,
ସବୁ ନେଇ ଆସିଛି।
କିଏ ତୁ? କଣ ସେଠି ଲୁଚଉଛୁ?
ଆରେ ସେ ଆଲୋକ ପରା।
ଆଲୋକ ନୁହଁ, ଚୋର ବାବା।
ଆରେ
ଇଏ ବାଂଲାରୁ ଆସିଛି, ଚୋର, ଚୋର। ମାମା, ଏଇଟା କଣ?
ନେ ମା, ଏଇଟା ପିନ୍ଧି ପକା।
ମା, ଏଇଟା?
ଧଳା ଶାଢୀ ନେ, ପିନ୍ଧ।
ହଁ, ତମେ ଧଳା ଶାଢୀ ପିନ୍ଧିଲେ ନା ପୁରା ମୋ ଦୀପିକା ଭଳିଆ ଦେଖାଯିବ। ମୋ ଦୀପିକାକୁ ମୁଁ ପାଇଛି।
ହଁ, ସେ ତ ଦୀପିକା ହେଲା।
ହଁ।
କଥା କଣ କି ମା, ତୁ ଗାଁରୁ ଆସିଛୁ ତ ନାଲି ଶାଢୀ ପିନ୍ଧି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛୁ। ବଟ୍ ସେଇଟା ଆମ କ୍ୟାପିଟାଲର ପରମ୍ପରା ନୁହେଁ ରେ ମା। ଆମ କ୍ୟାପିଟାଲର ପରମ୍ପରାରେ ବୋହୂ ଧଳା ଶାଢୀ ପିନ୍ଧିବା ଦରକାର।
କିନ୍ତୁ ମା, ମୁଁ ଶୁଣିଛି ଧଳା ଶାଢ଼ୀ ସଧବା ନାରୀ ପାଇଁ ଅଶୁଭ, ଅମଙ୍ଗଳ।
ରାମ, ଭୁଲ ଶୁଣିଛୁ। ନାଇଁ, ଚେଞ୍ଜ କରିଦେ।
କିନ୍ତୁ ମା, ମୁଁ
ଆରେ ପିନ୍ଧ, ପିନ୍ଧିବୁନି ନା?
ନାଇଁ ମା, ଆପଣ ମୋ ଶାଶୁ, ମୁଁ ଆପଣଙ୍କୁ ମୋ ମାଠୁ ବେଶୀ ସମ୍ମାନ ଦେବି। ଆପଣଙ୍କର ପ୍ରତ୍ୟେକଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଯଦି କହୁଛନ୍ତି ଧଳା ଶାଢ଼ୀ ସଧବା ନାରୀ ପାଇଁ ଶୁଭ, ଏ ଘର ପାଇଁ ମଙ୍ଗଳ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ରାଜି ମା, ମୁଁ ଆପଣଙ୍କ କଥାରେ ରାଜି।
ଗୁଡ୍,
କଣ ତମ ହାତରେ ନା ଏ ନାଲି ନାଲି ଶଙ୍ଖା ଗୁଡା ବହୁତ ସୁନ୍ଦର ଦେଖାଯାଉଛି।
ମାଇ ଗଡ୍, ତୋ ହାତରେ ଶଙ୍ଖ, ପୁଣି ନାଲି ଶଙ୍ଖ। ନୋ ନୋ ନୋ, ଏଇଟା ଆମ କ୍ୟାପିଟାଲର ପରମ୍ପରା ନୁହଁ, ଖୋଲି ପକାବା। ଆରେ ବେବି, ତୁ ବୁଝୁନୁ କାହିଁକି? ପରମ୍ପରାକୁ ନେଇ ବଞ୍ଚିବା ନା।
କାଇଁ ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟେ ଗାଈ। ଏଇ ତମେ ନା ଏ ସିନ୍ଦୁରରେ ବହୁତ ସୁନ୍ଦର ଦେଖାଯାଉଛ।
ଇଏ କଣ ମା, ତୋ ମଥାରେ ସିନ୍ଦୁର? ସିନ୍ଦୁର ପୋଛି ପକା ମା।
ଆପଣ ମୋ ସିନ୍ଦୁର ପୋଛିଦେବେ?
ପୋଛି ଦେବେ ନୁହେଁ, ପୋଛି ଦେଲି। ଏଇ ନେ ମା,
ତାତୁଛି।
ଚନ୍ଦନ ଟିପା।
ଏଇ ଦୀପିକା, ମାମା, ମାମା, ଦୀପିକାକୁ ପାଇଗଲି। ମାମା, ଦୀପିକାକୁ ପାଇଗଲି।
ହଁ, ସେ ତ ଦୀପିକା। ତାକୁ ଦେଖି ତୁ ତ ଦୀପିକା କଥା ଭୁଲିଯିବୁ, ଭାବିନେବୁ ଏଇ ତ ଦୀପିକା। ଖୁସି ତ?
ହଁ, ଭାବିନେବି ଏଇ ହଉଛି ମୋ ଦୀପିକା ମା।
କଥା କଣ କି ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ବୋହୂ ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବନି, ସନ୍ଧ୍ୟା ହେଲେ ସଞ୍ଜବତୀ ବି ଜାଳି ପାରିବନି, ଏମିତିକି ଦେଇ ପିଣ୍ଡିରେ ଚାଉଳ ଆଞ୍ଜୁଳା ବି ଦେଇପାରିବନି। ଗୀତା ଭାଗବତ ପଢିବା ତୋର କିଛି ଦରକାର ନାହିଁ ରେ ମା। ଏ ବୁଢୀଟା ଆଉ କେତେ ଦିନ ବଞ୍ଚିବ? ମୁଁ ମଲା ପରେ ତୁ ଏସବୁ କରିବୁ, ଓକେ?
ଆଚ୍ଛା ମାମା, ତମର ସବୁ କଥାବାର୍ତ୍ତା ସରିଲା?
ୟା।
ଏ ଏଇ, ତମେ ଘୋଡ଼ାରେ ଯିବ ନା ଗାଡ଼ିରେ ଯିବ, କୋଉଥିରେ ଯିବ କୁହ? ମୁଁ ମୋ ଦୀପିକାକୁ ନେଇ ମୋ ଘର ଭିତରକୁ ଚାଲ। ଆସ
ଏ ର, ଏ ର, ଘର ଭିତରକୁ କୁଆଡେ ଯିବ?
ଆସ ତ।
ଚୁପ୍। କଥା କଣ କି ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି, ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଏ ପୁରା ଦୀପିକା କୁଆଡେ ସେଇ ଘରେ ରଖିଲା ବୋଲି ଦୀପିକାଟା ମରିଗଲା। ମୁଁ ଚାହୁଁନି ମୋର ଏ ବୋହୂଟା ବି ମରିଯାଉ। କଥା କଣ କି, ତୁ ତ ହଠାତ୍ ଆସି ପହଞ୍ଚିଲୁ, ତୋ ପାଇଁ ଘର ତିଆରି ହେଇପାରିନି, ତୁ କୋଉଠି ରହିବୁ? ମୋ ଧନ କୋଉଠି? ଏଇ ଦେଖ, ସେଇ ଯୋଉ ଘରଟାକୁ ଦେଖୁଛ, ତାକୁ କହନ୍ତି ଆଉଟ ହାଉସ। ଏବେଠୁ ତୁ ସେଇ ଆଉଟ ହାଉସରେ ରହିବୁ।
ମାମା, ମାମା, ଏଇ ଆଉଟ ହାଉସରେ ରହିବ, ଘର ଭିତରକୁ ଜମା ଆସିବନି?
ଆସିବ ଘର ଝାଡୁ କରିବାକୁ, ମୋ ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମମାନଙ୍କର ଅଇଁଠା ବାସନ ମାଜିବାକୁ।
ଆସିବ?
ହଁ ବେବି, ତୋର ଯଦି କିଛି ଆପତ୍ତି ନଥାଏ, ଆମ ସମସ୍ତଙ୍କ ଲୁଗାପଟା ତ ସଫା କରି ଆଇରନ୍ କରିପାରିବୁ, ମୋର କିଛି ଆପତ୍ତି ନାହିଁ। ତୁ ଯଦି ପାରିବୁ କରିବୁ, ଓକେ? ହଁ ଶୁଣୁ, ଏଇ ଦେଖ ମୁଁ କେତେ ସୁନ୍ଦର ଫୁଲ ବଗିଚା ବନେଇଛି। ତୋର ଯଦି ଇଚ୍ଛା ହୁଏ ତୁ ବଗିଚାରେ ଯାଇପାରିବୁ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବୁ, ଆଉ ସଞ୍ଜ ସକାଳେ ଫୁଲ ଗଛରେ ପାଣି ବି ଦେଇପାରିବୁ, ତୋର ଯଦି ଇଚ୍ଛା ହୁଏ। ହଁ।
ମାମା, ମାମା, ବଢିଆ ହବ। ଇଏ ଦିନକୁ ଦିଥର ଫୁଲ ଗଛରେ ପାଣି ଦବ, ମୁଁ ତା ଚାରିପଟେ ତିତିଲି ହେଇକି ଉଡ଼ିବି।
Shut up, naughty. ମୋ ବୋଉଟା ଏବେ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ କାମ କରିବ ନା?
ମୁଁ ବଡ ତିତିଲି ହେଇଯିବି।
ଦିନକୁ ଦିନ ନଟି ହେଇଯାଉଛୁ। ମୋ ବୋଉ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ ଯାଇ କାମରେ ଲାଗିବ। ଓକେ ବେବି, ତମେ ଆଉ ଛିଡ଼ା ହେଲ କାହିଁକି?
ଓକେ।
ଯା, ଆଉଟ ହାଉସକୁ ଯା। କିରା ଲୋକ, ଛିଡ଼ା ହେଇ କଣ ମୋ କଥା ଶୁଣୁଛୁ?
ମା, କଣ କହିବି?